ଆଉ କାହା କଥା ରହିଲା କି ରେ ବା?
ଏବେ ଝିଅର ଗୁଣ କହୁଛି।
ଝିଅ କଥା କହିଲୁ।
ହଁ ଆଜ୍ଞା, ଝିଅକୁ 16 17, ତାକୁ ଦେଲି ବାହାଘର, ତାକୁ ଦେଲି।
କହ।
ଝିଅକୁ 16 17, ତାକୁ ଦେଲି ବାହାଘର। ଜୟ ପୁଅ ସବୁବେଳେ, ଜୟ ପୁଅ ସବୁବେଳେ ଖୁଣ୍ଟା ଦଉଛି ସେଠି। ସାତେ।
ଆରେ ପୁଅ, ତୋଟ କୋଉଠି କରିଛୁ କିରେ ପୁଅ?
ତୋଠ କୋଉଠି ଅଛି ଜାଣିଛ? ତାହେଲେ କହୁଛି ସାତେ।
ଦେ କହିଲୁ।
ଗଙ୍ଗା ନଦୀ ତୀରେ ମୁହିଁ ତୋଠ କରି ଅଛି ଆଜ୍ଞା, ତୋଠ କରି ଅଛି, ଦୁଇ ପକ୍ଷ ସ୍ତ୍ରୀ ମୁହିଁ ବାହା। ଗଙ୍ଗା ନଦୀ ତୀରେ ମୁହିଁ ତୋଠ କରି ଅଛି ଆଜ୍ଞା, ତୋଠ କରି ଅଛି, ଦୁଇ ପକ୍ଷ ସ୍ତ୍ରୀ ମୁହିଁ ବାହା। ରେଙ୍ଗୁନୁ ଯିବା ପାଇଁ ମନ ମୋ ଧଇଁ ସାଇ, ମନ ମୋ ରେଙ୍ଗୁନୁ ଯିବା ପାଇଁ ମନ ମୋ ଧଇଁ ସାଇ, ମନ ମୋ ମାଇ ପଦୁ ଦଣ୍ଡି ମୋର, ମାଇ ପଦୁ ଦଣ୍ଡି ମୋର, କାନ ମେଳୁଛି ସେଠି। ସାନ୍ତେ, ଏମିତି ମୋ ପରିବାର କଥା ଆଉ।
ଆରେ ପୁଅ, ଆରେ ପୁଅ, ତୋ ପରିବାର କଥା ଯାଇନି ଯେ।
ହଁ।
ଆରେ ପୁଅ, ଆରେ ତୋଟ କୋଉଠି କରିଛୁ କିରେ ପୁଅ?
ସାନ୍ତେ। ସାନ୍ତେ, ମୁଁ ଏବେ ଗାଁରେ ନାହିଁ, ମୁଁ ବାହାରକୁ ପଳେଇଛି।
ହଁ, ବାହାରକୁ ପଳେଇଛୁ।
ହଁ, ବହୁତ ଧନୀଶାଳୀ ଗାଁ ଆଜ୍ଞା।
ଆରେ ପୁଅ ରେ,
ହଁ।
ଆରେ ଗୋଟେ ଧନୀଶାଳୀ ଗାଁରେ ସେବା କରୁଛୁ, କଣ କହୁଛୁ କହିଲୁ?
ହଁ ସାନ୍ତେ। ଆଉ ମୁଁ ତ ଘର ବାଲିକି ଛାଡିକି ଯାଇଥିଲି, ଆପଣଙ୍କ ଗାଁରେ ସେବା କରୁଛି। ଆଉ ମୁଁ ତ ଆମ ଘର ବାଲିକି ଛାଡିକି ଯାଇଥିଲି, ଆପଣଙ୍କ ଗ୍ରାମରେ ସେବା କରୁଛି, ମୋର ମୁଁ ବାହାରକୁ ପଳେଇଥିଲି ଆଉ।
ହଁ ହଁ। ଆରେ ପୁଅ, କୋଉ ଘର ବାଲି କିରେ?
ହଁ ସାନ୍ତେ। ଆଜ୍ଞା, ମୋ ଘର ବାଲି।
ତୋ ଘର ବାଲି ଆମ ଗାଁ ସେବା କରିବାକୁ ତାକୁ ରଖିଥିଲୁ।
ହଁ। ହଁ।
ଆରେ ହେଇ, ଜମା ନିତି ଟୋକା ହାତରେ ବୁଲୁଛି।
କଣ କହିଲ?
ଆଉ କଣ କିରେ?
ନିତି ଟୋକା ସାଙ୍ଗରେ ବୁଲୁଛି ଇଆଡ଼େ ସିଆଡ଼େ?
ଆଉ କଣ?
ହଏ ସାନ୍ତେ, ମୁଁ ଯେତେବେଳେ ଫୋନ କଲାବେଳେ ମୁଁ କହିଲି ସାଆନ୍ତ ମାନଙ୍କର ଭଲ ସେବା କରୁଛୁ ତ?
ହଁ ହଁ ହଁ
ନା, ହଁ, ମୁଁ ଭଲ ସେବା କରୁଛି।
ହଁ ହଁ।
ମୁଁ କହିଲି ପଇସା ପତ୍ର? ନା, ପଇସା ପତ୍ର ଅଛି ଆଉ ଚଳୁଛି ଆଉ।
ଆଉ ଏମିତି କହୁଛୁ?
ମୁଁ ଆଉ ପଇସା ଦିଏନି, ସେ ତ କହିଲେ ଅଛି, ମୁଁ କାହିଁ ଦେବି?
ହଁ ହଁ, ଭଲ ଆଉ
ମୁଁ ତମଠୁ ଏବେ ଶୁଣୁଛି, ପୁଣି ଆସିଲା ବେଳେ ଗାଁ ମୁଣ୍ଡରେ ବି ମତେ କେତେ ଲୋକ ସାଆନ୍ତ ମାନେ କହିଲେ, ଆରେ ପୁଅ ହାଡୁ ସେଠି ପଳେଇ ଆଇଲୁ ତ?
ହଁ, ଏ କଥା କହିଲେ ତ। ହଁ
ମୁଁ କହିଲି ହଁ ସାଆନ୍ତେ, ପଳେଇ ଆଇଲି।
ହଁ ହଁ
ଆଉ ତୋ ସ୍ତ୍ରୀ ତ ଗାଁରେ ଅଛି ଯେ, ଆଉ ସେ ସେବା କରିବା କଣ, ତାକୁ ଯୋଉ ଛାଡିକି ଯାଇଛୁ, ସେ ଏ ଟୋକା ସାଙ୍ଗରେ ସେ ଟୋକା ସାଙ୍ଗରେ ଫିଲ୍ମ ଦେଖି ଚାଲୁଛି ଆଉ।
ହଁ। ଆରେ ପୁଅ,
ଯେ ତାଙ୍କ କଥାକୁ ସାଆନ୍ତେ ତମ କଥା ପୁରା ମେଳ ଖାଇଯାଉଛି।
ନାଇଁ, ହଁ ଶୁଣିଲୁ ତ?
ମୁଁ ବିଶ୍ୱାସ କରୁନଥିଲି, ହଁ, ଏବେ ଶୁଣିଲେଣି, ତଥାପି ଟିକେ ମୁଣ୍ଡକୁ ଛାଇ କରୁଛି।
ଆରେ ପୁଅ, ଆରେ କୋଉଠି ସେବା କରୁଛୁ କିରେ?
ସାଆନ୍ତେ, ମୁଁ ଗୋଟେ ବଡ ସହରରେ ଅଛି ସାଆନ୍ତେ।
ହଁ, କଣ କହୁଛୁ କହିଲୁ?
ହଁ, ମୁଁ କହୁଛି ଏବେ ଶୁଣନ୍ତୁ।
କହିଲୁ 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 ରେ ବା।
ଶୁଣ ହେ ସାଧୁ ବିଦୁଷେ ନିବେ ସିନା ଚିତ୍ତ।
ତାପରେ କଣ ହେଇଛି ଜାଣିଛ?
ଲାଗିରେ ପୁଅ।
ଏ ଗ୍ରାମରେ ମିଳେ ଯେତେ ଭାତ ବରତନ, ଏ ଗ୍ରାମରୁ ମିଳେ ଯେତେ ଭାତ ବରତନ, ଏକାକି ଧବଣୀ ନେଇ କରଇ ଭୋଜନ ହେ ମୋର ନିତ୍ୟ ଉପବାସ। ସାନ୍ତଙ୍କ ନିମନ୍ତେ ମୁଁ ଚଳାଇ ଅବଶ୍ୟ ହେ ମୋର ନିତ୍ୟ ଉପବାସ। ଅହନିଶି ତ୍ରିବେଣୀ ଘାଟରେ ତୋଟ ମୋର, ଅହନିଶି ତ୍ରିବେଣୀ ଘାଟରେ ତୋଟ ମୋର, ବସ୍ତ୍ର ନେଇ ସେଇଠାରେ କରେ କାରବାର ହେ ମୋର। ନେଇ ଗୁଡ଼ାଇ ଧୋବଣି ସାଇତି ରଖଇ ହେ ବସ୍ତ୍ର ସଫା କରେ। ସାନ୍ତେ ସାନ୍ତେ ମ I ଏଇଠି ତ ଗ୍ରାମ ମନ୍ଦାର ଦୁଃଖ ସୁଖ ଚାଲିଛି ଆଉ।
ଆରେ ପୁଅ। ହଁ, ତାହେଲେ ଭଲ ବେପାର କରୁଛୁ।
ହଁ ସାନ୍ତେ, ଏମିତି ଚାଲିଛି ଆଉ।
ଆଉ ଏମିତି ହବ କିରେ ପୁଅ?
ହଁ ସାନ୍ତେ।
ତୁ ଗୋଟେ କାମ କରେ, ସେ ଗାଁ ଭିତରେ ଆଡେ।
ହଁ
ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଆମର ଏ ଝିଲିମିଲି ରଙ୍ଗିନୀ ରଙ୍ଗ ମଧ୍ୟରେ ମଞ୍ଚସ୍ଥ ହୋଇଯାଇଥିବା କେଳା କେଳୁଣୀ ନୃତ୍ୟରେ ଖୁସି ହୋଇ ନୂଆ ସାଜପୁର କାଳିସୀମା 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଶିବ ପାର୍ବତୀ ରୋଲରେ ଖୁସି ହୋଇ ସେଇ କାଳିସୀମା 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଯୋଗୀ ଯୋଗିଆଣୀ ରୋଲରେ ଖୁସି ହୋଇ 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମାଙ୍କୁ ଆମ ବାବାଙ୍କ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ।
ହଁ ସାନ୍ତେ, ସେ ତ କୁଆଡ଼େ ଘର ଦୁଆର ଚାବି ପକେଇକି ଯାଇଛି।
ଆରେ ପୁଅ। ହଁ,
ଆଉ ମୁଁ ଟିକେ ଉପର ସାହି ସାଆନ୍ତଙ୍କ ପାଖକୁ ଯାଉଛି।
ଆରେ ପଚରା ଉଚରା କରେ, କୁଆଡ଼େ ଯାଇଥିବ ବୋଧେ।
ହଁ, ଆଉ ସେ କୁଆଡ଼େ ଯାଇ ଯଦି ଆସନ୍ତି ତାହେଲେ ଟିକେ କହି ପଠେଇବେ ଆଉ।
ହଁ ହଁ ହଁ, ହଉ ହଉ, ହଁ ଯା।
ମୁଁ ଆସୁଛି।